ଜୀବନ ସହ ଜୀବିକାକୁ ଗୁରୁତ୍ୱ। କୋଭିଡ ଲଢ଼େଇରେ ଜୀବିକା ପାଇଁ ଜୋରଦାର ହେବ ବିକାଶ କାର୍ଯ୍ୟ। ସଡ଼କ, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ତ୍ୱରାନ୍ୱିତ ହେବ ଉନ୍ନୟନ କାର୍ଯ୍ୟ। ଜଗତସିଂହପୁର ବିଲୁଆଖାଇ ସେତୁର ଉଦ୍ଘାଟନ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ମାତୃ ଓ ଶିଶୁ ଚିକିତ୍ସାଳୟ ପାଇଁ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। 61.42 କୋଟି ଟଙ୍କା ବ୍ୟୟରେ ନିର୍ମିତ ବିଲୁଆଖାଇ ସେତୁ ଦ୍ୱାରା ଭୁବନେଶ୍ୱର ଜଗତସିଂହପୁର ମଧ୍ୟରେ ଦୂରତା କମିବ। 16.28 କୋଟି ବ୍ୟୟରେ ହେବ ମାତୃ ଓ ଶିଶୁ ଚିକିତ୍ସାଳୟ, ଯାହା ନିର୍ମାଣ କରାଯାଉଛି। ସେହିଭଳି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 10 ଶଯ୍ୟା ବିଶିଷ୍ଟ ଆଇସିୟୁ ପ୍ରତିଷ୍ଠା କରାଯିବ। ମା ଓ ଶିଶୁଙ୍କ ଚିକିତ୍ସାରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏହି ଦୁଇ ପ୍ରକଳ୍ପ ଜିଲ୍ଲା ବିକାଶରେ ସୃଷ୍ଟି କରିବ ନୂଆ ଅଧ୍ୟାୟ ବୋଲି ଆଶା କରିଛନ୍ତି ମୁଖ୍ୟମନ୍ତ୍ରୀ। ଶେଷରେ କୋଭିଡ ଯୁଦ୍ଧରେ ଜଗତସିଂହପୁର ଜିଲ୍ଲା ଭଲ ପ୍ରଦର୍ଶନ କରୁଥିବାରୁ ମୁଖ୍ୟମନ୍ତ୍ରୀ ଜିଲ୍ଲା ପ୍ରଶାସନ ଓ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଯେତେବେଳେ ସେତୁ ନଥିଲା, ଜଗତସିଂହପୁର ଲୋକମାନେ ଯିବା ଆସିବା ପାଇଁ ରାଜଧାନୀକୁ କିମ୍ବା ଜଗତସିଂହପୁର ସଦର ମହକୁମା ଯିବା ପାଇଁ ବୁଲିକିରି ଯାଉଥିଲେ। ତାକୁ ସଂଯୋଗ କରିବା ପାଇଁ ଲୋକମାନଙ୍କ ଭିତରେ ବହୁତ ଦାବି ଥିଲା ବହୁତ ଦିନ ଯେ ଏଇ ସେତୁ ନିର୍ମାଣ କଲେ ଆମକୁ ସହଜରେ ଷ୍ଟେଟ୍ ହେଡ଼କ୍ୱାର୍ଟର ଭୁବନେଶ୍ୱରକୁ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ସଂଯୋଗ ସ୍ଥାପନ ହେବ ଏବଂ ଆମେ ସହଜରେ ଯାଇପାରିବୁ। ଏ କଥା 3 ବର୍ଷ ପୂର୍ବରୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତତ୍କ୍ଷଣାତ୍ ଦେଇଥିଲେ, ତାକୁ ଶୁଭ ଦେଇଥିଲେ ଏବଂ 3 ବର୍ଷ ପରେ ଆଜି ତାର ସେତୁ ଶେଷ ହେଇଛି। ଇଏ ପ୍ରାୟ 54 କୋଟି ଟଙ୍କା ଖର୍ଚ୍ଚ ହେଇଛି ଏଥିରେ। ଆମେ ଆଜି ଏଇ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ।